ଲୋହିତ ସାଗରରେ ଦିନକୁ ଦିନ ବଢୁଛି ୟେମେନର ହୁତି ବିଦ୍ରୋହୀଙ୍କର ଉତ୍ପାତ। ଜାହାଜକୁ ଅହରହ କରିଚାଲିଛନ୍ତି ଟାର୍ଗେଟ। ତେବେ ଗାଜାରେ ପାଲେଷ୍ଟାଇନୀୟ ଉପରେ ହେଉଥିବା ଆକ୍ରମଣର ଜବାବ ସ୍ୱରୂପ ହୁତି ବିଦ୍ରୋହୀମାନେ ଏହି ଅଭିଯାନକୁ ଚଳାଇ ଆସିଛନ୍ତି। ଗାଜାରେ ଆକ୍ରମଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ହୁତି। ତେବେ କହି ରଖୁଛୁ, ଏମାନଙ୍କର ଏହି ହରକତ ଯୋଗୁଁ ବିଶ୍ୱ ବାଣିଜ୍ୟ ବଜାର ପ୍ରଭାବିତ ହୋଇଛି। ଏହା ଯୋଗୁଁ ଦରଦାମ ସ୍ଥିତି ଉତ୍କଟ ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ହୁତିର ଏହି କାର୍ଯ୍ୟକଳାପକୁ ଘୋର ବିରୋଧ କରିଆସିଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ହୁତି କାହିଁକି ବାରମ୍ବାର ଏହି ଲୋହିତ ସାଗର ବା ଲାଲ ସାଗରର ଜାହାଜମାନଙ୍କୁ ଟାର୍ଗେଟ କରୁଛି? ଏହା ପଛରେ କ'ଣ ରହିଛି କାରଣ? ଏହା ପଛରେ କ'ଣ ରହିଛି ଇତିହାସର ପୃଷ୍ଠଭୂମି? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ହୁତି ବିଦ୍ରୋହୀମାନେ ଖବରର ଲାଇମ୍ ଲାଇଟ୍ରେ ରହିଛନ୍ତି। ଲୋହିତ ସାଗରରୁ ଇସ୍ରାଏଲକୁ ଯାଉଥିବା ସମସ୍ତ ଜାହାଜକୁ ଟାର୍ଗେଟ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି, କାରଣ ସେମାନେ ଆମେରିକା ଏବଂ ଇସ୍ରାଏଲକୁ ସେମାନଙ୍କର ସବୁଠୁ ବଡ଼ ଶତ୍ରୁ ବୋଲି ଭାବନ୍ତି। ସାଉଦି ଆରବ ବିଶେଷ କରି ସେମାନଙ୍କର ଟାର୍ଗେଟ ଅଟେ। ତେବେ ପ୍ରଶ୍ନ ଉଠେ ଯେ ସେମାନେ କିପରି ଏତେ ଶକ୍ତିଶାଳୀ ହେଲେ ଏବଂ କାହିଁକି ସେମାନେ ବାରମ୍ବାର ଲାଲ ସାଗର ଉପରେ ଆକ୍ରମଣ କରିଥାନ୍ତି? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ଇତିହାସର ଟିକିଏ ପୃଷ୍ଠା ଓଲଟାଇବାକୁ ପଡ଼ିବ। ଆଜ୍ଞା ହଁ, 1980 ଦଶକରେ ୟେମେନର ତତ୍କାଳୀନ ରାଷ୍ଟ୍ରପତି ଅଲି ଅବଦୁଲ୍ଲା ସାଲେହଙ୍କ ଦୁର୍ନୀତି ବିରୁଦ୍ଧରେ ଦେଶରେ ଏକ ପରିବେଶ ସୃଷ୍ଟି ହୋଇଥିଲା। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସେଠିକାର ଆଦିବାସୀ ସମ୍ପ୍ରଦାୟ ଏକଜୁଟ ହୋଇ ଏକ ସଂଗଠନ ଗଠନ କରିଥିଲେ, ଯାହାର ପ୍ରତିଷ୍ଠାତା ଥିଲେ ସିଆ ଜେଦି ସମ୍ପ୍ରଦାୟର ହୁସେନ ଅଲ ହୁତି। ଏହି ସଂଗଠନର ନାମ ତାଙ୍କ ନାମରେ ରଖାଯାଇଥିଲା ଏବଂ ବିଦ୍ରୋହୀମାନଙ୍କୁ ହୁତି ବିଦ୍ରୋହୀ କୁହାଯାଉଥିଲା। ସେବେଠାରୁ ହୁତି ବିଦ୍ରୋହୀ ସରକାର ବିରୁଦ୍ଧରେ ସଂଘର୍ଷ କରିଆସୁଛନ୍ତି। ଏହି ସଂଗଠନ ହାମାସ ଏବଂ ଲେବାନାନର ହିଜବୁଲାର ଏକ ବଡ଼ ସମର୍ଥକ ଅଟନ୍ତି। ୟେମେନରେ ସିଆ ଜେଦ୍ ସମ୍ପ୍ରଦାୟ ସଂଖ୍ୟା ଲଘୁ ଅଟନ୍ତି। ଏହା ସତ୍ତ୍ୱେ 2014 ବେଳକୁ ସେମାନେ ରାଜନୈତିକ ସ୍ତରରେ ଶକ୍ତିଶାଳୀ ହୋଇଉଠିଥିଲେ ଏବଂ 2015ରେ ସାଦା ପ୍ରଦେଶ ଏବଂ ରାଜଧାନୀ ସାନାକୁ ମଧ୍ୟ ଅଧିକାର କରିଥିଲେ। ତେବେ କେଉଁ କାରଣରୁ ସାଉଦି ଆରବ ସହିତ ଶତ୍ରୁତା ହେଇଥିଲା? ରାଜଧାନୀ କବ୍ଜା କରିବା ପରେ ତତ୍କାଳୀନ ରାଷ୍ଟ୍ରପତି ତଥା ଅଲି ଅବଦୁଲ୍ଲା ସାଲେହଙ୍କ ଉତ୍ତରାଧିକାରୀ ଅବଦରବହୁ ମନସୁର ହାଦି ଦେଶ ଛାଡ଼ିକି ପଳାୟନ କରିଥିଲେ। ଏହା ସହିତ ପଡ଼ୋଶୀ ଦେଶ ସାଉଦି ଆରବ ଏହି ସମୟରେ ୟମନରେ ସାମରିକ ହସ୍ତକ୍ଷେପ କରିଥିଲା। ସାଉଦି ସେନା ବିଦ୍ରୋହୀମାନଙ୍କୁ ରାଜଧାନୀ ସାନାରୁ ଘଉଡ଼ାଇ ଦେଇଥିଲା। ୟୁଏଇ ଏବଂ ବାହରିନ ମଧ୍ୟ ଏଥିରେ ସାଉଦି ଆରବକୁ ସମର୍ଥନ କରିଥିଲେ। ହୁତି ସଂଗଠନର ବିଦ୍ରୋହୀ ଏଥିରେ କ୍ରୋଧିତ ହୋଇ 2017 ମସିହାରେ ଅଲି ଅବଦୁଲ୍ଲା ସାଲେହଙ୍କୁ ହତ୍ୟା କରିଥିଲେ ଏବଂ ୟେମେନର ଅଧିକାଂଶ ଅଞ୍ଚଳକୁ ନିଜର ନିୟନ୍ତ୍ରଣକୁ ନେଇଥିଲେ। ସ୍ଥାନୀୟ ଲୋକମାନଙ୍କର ସମର୍ଥନ ଥିବାରୁ ହୁତି ବିଦ୍ରୋହୀ ବେଳକୁ ବେଳ ଶକ୍ତିଶାଳୀ ହୋଇଉଠିଥିଲେ। ତେବେ ବର୍ତ୍ତମାନ ହୁତି ବିଦ୍ରୋହୀମାନେ ସାଉଦି ଆରବର ଟାର୍ଗେଟରେ ଥିବାବେଳେ ସାଉଦି ମଧ୍ୟ ହୁତିର ଟାର୍ଗେଟରେ ରହିଛି। ଇରାନ ଏବଂ ସାଉଦି ଆରବ ମଧ୍ୟରେ ଐତିହାସିକ ଶତ୍ରୁତା ରହିଛି। ଫଳରେ ଇରାନ ହୁତି ବିଦ୍ରୋହୀଙ୍କୁ ସମର୍ଥନ କରୁଛି। ଯଦି ଆମେରିକା ଏବଂ ସାଉଦି ଆରବର ଦାବିକୁ ବିଶ୍ୱାସ କରାଯାଏ, ତେବେ ଇରାନ ହିଁ ଏହି ବିଦ୍ରୋହୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ଏହି ଦୁଇ ଦେଶ ଏପରି ଦାବି କରିଛନ୍ତି ଯେ ଇରାନ ବିଦ୍ରୋହୀମାନଙ୍କୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ଯୋଗାଇ ଦେଉଛି, ଯେଉଁଥିରେ 2017 ମସିହାରେ ସାଉଦି ଆରବର ରାଜଧାନୀ ରିୟାଦ ଉପରେ ଆକ୍ରମଣ କରାଯାଇଥିଲା। ସାଉଦି ଆରବ ଏକଥା ମଧ୍ୟ କହିଛି, ଇରାନ ହୁତି ବିଦ୍ରୋହୀମାନଙ୍କୁ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଯୋଗାଇ ଦେଉଛି, ଯାହାଦ୍ୱାରା 2019 ମସିହାରେ ସାଉଦି ଆରବର ତୈଳ କାରଖାନାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ତେବେ ଇରାନ ଏପରି ଅଭିଯୋଗକୁ ଖଣ୍ଡନ କରିଆସୁଛି। ତେବେ ଏମାନେ କେଉଁ ଠାରୁ ତାଲିମ ନେଉଛନ୍ତି ବା ସେମାନଙ୍କୁ ଟ୍ରେନିଂ କିଏ ଦେଉଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ହୁତି ବିଦ୍ରୋହୀମାନେ ଲେବାନାନର ସଶସ୍ତ୍ର ସିଆ ଗୋଷ୍ଠୀ ହିଜବୁଲା ଦ୍ୱାରା ଅନୁପ୍ରାଣିତ ସଂଗଠନ ଅଟନ୍ତି। ଆମେରିକା ଅନୁସାରେ ହିଜବୁଲା 2014 ମସିହାରୁ ହୁତି ବିଦ୍ରୋହୀମାନଙ୍କୁ ତାଲିମ ଦେଉଛି। କେବଳ ଏତିକି ନୁହଁ, ୟେମେନର ଅଧିକାରିକ ସରକାର ଅର୍ଥାତ୍ ରାଷ୍ଟ୍ରପତି ନେତୃତ୍ୱ ପରିଷଦ ସାଉଦି ଆରବର ରାଜଧାନୀ ରିୟାଦରୁ କାମ କରିଥାଏ, ଯାହାକୁ 2022ରେ ହାଦି କ୍ଷମତା ହସ୍ତାନ୍ତର କରିଥିଲେ। ଏଭଳି ପରିସ୍ଥିତିରେ ୟେମେନର ଅଧିକାଂଶ ଜନସଂଖ୍ୟା ବିଦ୍ରୋହୀମାନଙ୍କ ଦ୍ୱାରା ନିୟନ୍ତ୍ରିତ। ସେମାନେ ଦେଶର ଉତ୍ତର ଭାଗରେ ଟିକସ ସଂଗ୍ରହ କରନ୍ତି ଏବଂ ସେଠାରେ ବିଦ୍ରୋହୀଙ୍କର ନିଜସ୍ୱ ମୁଦ୍ରା ଚାଲୁଛି, ଯାହା ବିଦ୍ରୋହୀମାନଙ୍କୁ ଅଧିକ ଶକ୍ତିଶାଳୀ ହେବାରେ ସାହାଯ୍ୟ କରୁଛି। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅନୁଯାୟୀ 2010 ସୁଦ୍ଧା ହୁତି ବିଦ୍ରୋହୀମାନଙ୍କ ପାଖରେ 1 ଲକ୍ଷରୁ 1,25,000 ସୈନିକ ଥିଲେ। ବର୍ତ୍ତମାନ ସେମାନଙ୍କର ସଂଖ୍ୟା ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରେ ସଶସ୍ତ୍ର ସଂଗ୍ରାମୀମାନଙ୍କର ସଂଖ୍ୟା ମଧ୍ୟ ରହିଛି। ହୁତି ବିଦ୍ରୋହୀମାନଙ୍କର ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଏହି ସଂଗଠନରେ ନିଯୁକ୍ତି ଦେଉଛନ୍ତି। ତେବେ ଅନ୍ତର୍ଜାତୀୟ ସମ୍ପ୍ରଦାୟ ଉପରେ ଚାପ ପ୍ରୟୋଗ ହେଉଛି ଏହାର ଲକ୍ଷ୍ୟ। ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଏକ ବଡ଼ ଉପକୂଳ ଅଞ୍ଚଳକୁ ନିୟନ୍ତ୍ରଣ କରନ୍ତି। ଏହି ରୁଟ୍ ଦେଇକି ଯାଉଥିବା ଜାହାଜକୁ ସେମାନେ ଟାର୍ଗେଟ କରିବା ତାଙ୍କ ପାଇଁ ସହଜ ଅଟେ। ବର୍ତ୍ତମାନ ଅନ୍ତର୍ଜାତୀୟ ତୈଳ ବ୍ୟବସାୟର 12% ଲୋହିତ ସାଗର ଦେଇ ଯାଉଥିବାରୁ ହୁତି ବିଦ୍ରୋହୀମାନେ ଅଶୋଧିତ ତୈଳ ଜାହାଜଗୁଡ଼ିକୁ ଅଧିକ ମାତ୍ରାରେ ଟାର୍ଗେଟ କରୁଛନ୍ତି। ଏହା ମାଧ୍ୟମରେ ସେମାନେ ସମଗ୍ର ବିଶ୍ୱ ଉପରେ, ବିଶେଷ କରି ସାଉଦି ଆରବ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି, କାରଣ ୟେମେନ ସରକାର ସେଠାରୁ ଚାଲୁଛି। ସାଉଦି ଆରବଠାରୁ ହୁତି ବିଦ୍ରୋହୀମାନେ ଅଧିକ ରିହାତି ଚାହୁଁଛନ୍ତି। ତେବେ ଆକ୍ରମଣ ମାଧ୍ୟମରେ ସେମାନେ ଦର୍ଶାଇ ଦେବାକୁ ଚାହୁଁଛନ୍ତି ଯେ ସେମାନେ ଯେକୌଣସି ସମୟରେ ଲୋହିତ ସାଗର ମାର୍ଗକୁ ବନ୍ଦ କରିପାରିବେ। ଏହା କରିବା ଦ୍ୱାରା ତୈଳ ବ୍ୟବସାୟ ବାଧାପ୍ରାପ୍ତ ହେବ ଏବଂ ସମଗ୍ର ବିଶ୍ୱରେ ତୈଳର ମୂଲ୍ୟ ବୃଦ୍ଧି ପାଇବ, ଯାହା ସାଉଦି ଆରବ ଉପରେ ଅଧିକ ଚାପ ପକାଇବ। ଇସ୍ରାଏଲ ଜାହାଜଗୁଡ଼ିକ ଟାର୍ଗେଟ କରାଯିବାର କାରଣ ହେଉଛି ହମାସ ପ୍ରତି ନିଜ ସମର୍ଥନ ବ୍ୟକ୍ତ କରିବା। କହି ରଖୁଛୁ, ନିକଟ ଅତୀତରେ ହୁତି ବିଦ୍ରୋହୀମାନେ ଇସ୍ରାଏଲ ଅଭିମୁଖେ ଯାଉଥିବା ଏକ ତୈଳବାହୀ ଜାହାଜକୁ ଟାର୍ଗେଟ କରିଥିଲେ। ସେମାନେ କ୍ରମାଗତ ଭାବରେ ଏପରି କରିଆସୁଛନ୍ତି। ତେବେ ବର୍ତ୍ତମାନ ସମୟ ଆସିଛି ଯେ ସାବାଡ଼ ହେବେ ଏହି ଜଳଦସ୍ୟୁ। ଆମେରିକାର ଏୟାର ଷ୍ଟ୍ରାଇକ୍, ବ୍ରିଟେନ ମଧ୍ୟ ଘନ ଘନ କରିଛି ଆକ୍ରମଣ। ତେବେ ସେତିକି ନୁହଁ, ଏହି ଆକ୍ରମଣରେ ଆମେରିକାର ଫାଇଟର ଜେଟ୍ ମଧ୍ୟ ବ୍ୟବହାର ହୋଇଥିବାର ଜଣାପଡ଼ିଛି। ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ସମର୍ଥିତ ଏହି ହୁତି ବିଦ୍ରୋହୀମାନେ ଗତ ମାସେରୁ ଅଧିକ ସମୟ ହେବ ଲୋହିତ ସାଗର ଏବଂ ଆରବ ସାଗରରେ ବିଭିନ୍ନ ପଣ୍ୟବାହୀ ଜାହାଜକୁ ଅପହରଣ କରିବା ଏବଂ ଆକ୍ରମଣ କରିଆସୁଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।